ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଜେଜେମା, ମୋ ସାନ ଯାଆର ଜେଜେମା। ତାଙ୍କର ସବୁଠୁ ବଡ଼ ଦୁଃଖ ତାଙ୍କ ବଡ଼ ପୁଅ, ଯିଏକି ବହୁତ କମ୍ ବୟସରେ ସେମାନଙ୍କୁ ସବୁ ଛାଡ଼ିକି ଚାଲି ଯାଇଛନ୍ତି ଗୋଟେ ଆକ୍ସିଡେଣ୍ଟରେ। ସେ ହେଉଛନ୍ତି ମୋ ସାନ ଯାଆର ବାପା। ଆଉ କେମିତି କ'ଣ ତାଙ୍କ ସହିତ ଏମିତି ଏଇ ଆକ୍ସିଡେଣ୍ଟ ହେଇଥିଲା ଆଉ ତାଙ୍କୁ କେତେ ସେମାନେ ସବୁ ମନେ ପକାଉଛନ୍ତି, ଚାଲନ୍ତୁ ଜେଜେମାଙ୍କ ପାଖରୁ ଏସବୁ କଥା ଆମେ ଶୁଣିବା ଆଜି। ମାନେ ବଡ଼ ପୁଅ ସ୍ଥାନଟା କେହି ନେବା ବି ବହୁତ କଷ୍ଟ।
ନା, ତା ଭଳିଆ ଜିନିଷ କେହି
କଥା ନାହିଁ ନା, ତାଙ୍କ ସ୍ଥାନ କେହି ମାନେ ନେଇପାରିବେନି। ସେ ସ୍ଥାନକୁ ଭରଣା କଲା ଭଳିଆ ଆଉ କେହି ନାହାନ୍ତି।
ଠିକ।
କିନ୍ତୁ ଆଉ ଦି ଜଣ ଅଛନ୍ତି ଯେ ସିନା ମା ପୁଅକୁ ଦେଖିକି ଆଉ ଦି ଜଣଙ୍କୁ ମାନେ ମନକୁ କୋହକୁ ଛାପିଦବ, କିନ୍ତୁ ବଡ ପୁଅର ଯୋଉ ଜାଗା ସେ ଛଡା ଆଉ କେହି ନେଇପାରିବେ ନା ସେ ଜାଗା।
ଯୋଉଠି ଯେତେ ପଇସା ଆଣ, ମୋ କାନରେ ବାନ୍ଧିବ।
ହଁ ନା?
କାହାକୁ ଦବନି ତ ତୁ ରଖ, ମୋତେ ହିସାବ ରଖୁ, ମୁଁ କୋଉଠି କି ଖର୍ଚ୍ଚ କରୁନି ମୋତେ କହିବୁ। ଆଉ ସବୁଥିରେ
ଆଉ ଜେଜେମାଙ୍କର ମୁଁ ଯେତିକି ଦିନ ପର୍ଯ୍ୟନ୍ତ ରହିକି ଏଠି ମୁଁ ଦେଇକି ଆସେ, ଆମ ସମସ୍ତଙ୍କର ଭଲ ମନ୍ଦ ସବୁ ବୁଝାବୁଝି, ଆଜି ଏକୁ କରିବୁ, କାଲି ତାକୁ କରିବୁ, ଯାହା ବି ଦରକାର ସେ ଆମ କଥା ବୁଝେ। ହଉଛି ଜେଜେଙ୍କର, ଜେଜେମାଙ୍କର, ଆମର, ମୋ ମାର ବି ସବୁ କଥା ବୁଝେ।
ସବୁ କଥା ବୁଝେ।
ମୁଁ ଆସିନି ହାଇଦ୍ରାବାଦ, କେତେ ଖୁସି ହେଲି।
ସେ ଆଜି ସେ ଜାଗାରେ ନାହାନ୍ତି। ଆକ୍ଚୁଆଲି ସେ ଥିନେ ମାନେ ଗାଈ ବଜେଇକି ତାଙ୍କ ମାନେ ଗାଁଟା ସାରା କହିଥାନ୍ତେ ଯେ ତାଙ୍କ ସାଙ୍ଗ ଆସୁ, ଆମ ଘରକୁ ଯିଏ ବି ଆସୁ। ଆମ ବୋଉ ଯାଇଛି ତା ନାତୁଣୀ ଘରକୁ ବୁଲତେ, ତା ନାତୁଣୀ ତାକୁ ନେଇଯାଇଛି ବୁଲେଇତେ।
ବହୁତ ଖୁସି ହେଇଥାନ୍ତେ। ଆଉ ସେଇଟା ପାଇଁ ସେ ନାହାନ୍ତି, ଆଉ କ'ଣ, ଯାହା ହଉ ଯୋଉଠି ବି
ସେଥିପାଇଁ ଆଉ ମୋର ମନ ଠିକ ଆସୁନି, ମୋ ମଥା ଠିକ ରହୁନି। ଆଉ ଆସିକି ଘର କତିକି ଗଲେ ତାରି କଥା ମନେ ପଡ଼ିବ ଆଉ।
ଘରେ ଗଲାବେଳେ ସେଠୁ ବାପାଙ୍କର ଅଛି ନା, ସିଏ ସବୁବେଳେ ଖାଇକି ଶୁଅନ୍ତି, ତାଙ୍କ ବିଛଣା ଲୁଗାପଟା ରଖନ୍ତି, ଇଭିନ୍ ତାଙ୍କ ମୋବାଇଲ ବି ଜେଜେମା ଧରିଛନ୍ତି।
ଅଛନ୍ତି ନା ମାମୁନ, ଆଣେ ଜେଜେମା ମୋବାଇଲଟା, ତା ବାପାଙ୍କ ମୋବାଇଲଟା। ମାମୁନ, ଆଣେ ଜେଜେମାଙ୍କ ମୋବାଇଲଟା।
ଏନି ମୋମେଣ୍ଟର ଟିକେ ଟିକେ ସ୍ମୃତି ହିଁ ମନେ ପଡେ।
ମାନେ ରଖିଛନ୍ତି ଏବେ ବି ତାଙ୍କ ପୁଅଙ୍କର ସେଇ ସ୍ମୃତିଟା ସେ ରଖିଛନ୍ତି।
କାହିଁକି ନା ଝୁଣ୍ଟି ପଇଲେ ଖରିକି ଦେନେ ବି ନା ମୋ ବଡ଼ ପୁଅ ଥିନେ କରିଦବ, ନା ଭୂଗୋଳ ଚକୁ ନେଇକି ମୋ ବଡ଼ ପୁଅ ଥିନେ କରିଦେଇଥାନ୍ତା, ପାଣି ଆନେ ବି ମୋ ବଡ଼ ପୁଅ ଥିନେ କରିଦେଇଥାନ୍ତା। ମାନେ ଏନି ମୋମେଣ୍ଟ ପ୍ରତ୍ୟେକଟି କାମର ହିଁ ତାଙ୍କର ମନେ ପଡେ।
ମାନେ ବଡ଼ ପୁଅ।
ହଁ, କୋଉ କଥା ହିଁ ମନେ ପଡେନି।
ଏଇଟା ଏଇଟା ବି ହଉଛି ମାନେ ତାଙ୍କ ବାପାଙ୍କର ମୋବାଇଲ।
ବାପାଙ୍କର ମୋବାଇଲ ଯୋଉଟା କି ଜେଜେମା ଧରିଛନ୍ତି।
ଜେଜେମା ରଖିଛନ୍ତି, ଏଇଟା ତାଙ୍କର ଗୋଟେ ବଡ଼ ସ୍ମୃତି ଆଉ।
ଏଇଥିରେ ଏଇ ଜଗନ୍ନାଥ କଥା ପକେଇକି।
ଏଇଟାର ଓ ଏଇଟା ସେ ଦେଖନ୍ତି।
ଏଇଥିରେ ମୋ ଜଗନ୍ନାଥ ଭଗବାନ ସବୁ ବସି।
ସେ ସିମ୍ଟା ନା, ସିମ୍ଟା ଅଛି, କିନ୍ତୁ ସେ ମେମୋଟା କିଏ କାଢି ନେଇଛି ଆଉ।
ସେ ମେମୋଟା ବି ତାକୁ ଦେଇଥିନି, ବାଗେଇ ତାର କାନି।
କାଢି ନେଇଥିବ।
ଯେତେବେଳେ ଆସିବେ, ମଲା ପର୍ଯ୍ୟନ୍ତ ବି ବାପା ଯେତେବେଳେ ଆସିବେ ସବୁବେଳେ କହିବେ ବୋଉ ଖାଇଦେବେ।
ହଁ।
ଆଉ କେହି ଲୋକ ନାହାନ୍ତି ଯେ ସେ ବାହା ହେଇଛନ୍ତି, ତାଙ୍କର ବି ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି, ସବୁବେଳେ ବୋଉ କାନି, ବୋଉ ଖାଇଦେବେ।
ହଁ ନା?
ପାନଟା ହେଲେ ବୋଉ କାନ ଲଗାନ୍ତ, ପଇସା 10 ଟଙ୍କା ହେଲେ ବୋଉ କାନ ଲଗାନ୍ତ।
ଯାହା ହେଲେ ବି ମା ଥିଲେ ଆଉ ମାନେ ସବୁ କିଛି ମା ଉପରେ ସେ ପୁରା ନିର୍ଭର।
ଆମେ ଆଉ
ଯେତେ ମୁଁ ଖାଇତେ ନ ଦେଇଥିମି, ସେ ବସିଥିବ ସେ, ବୋଉ ଆସିଲେ ମୋତେ ଖାଇତେ ଦେବ।
ଓହୋ।
ମଝିଆ ବୋଉ କହିବ କି ତୁ କହୁନୁ ଭାଉଜକୁ, ସେ ଦିଅନ୍ତା, ବୋଉ କ'ଣ ସବୁଦିନ ବଞ୍ଚିକି ରହିବ ନା? ନା, ସେ କୁଆଡ଼େ ଯାଇଛି, କ'ଣ କରିବ, ବୋଉ ଆସିନେ ଦେବ ଏ କଥା।
ମା ହାତର ଗୋଟେ ଥାଏନି ନା, ମାନେ ଗୋଟେ ଅଲଗା ପ୍ରକାର ଯାଦୁ ଥାଏ।
ଟେଷ୍ଟ ଅଲଗା ସବୁ ଖାଇବା।
ଆଉ ତାପରେ ଦି ମାସ ଖଣ୍ଡେ ସାନ ବୋଉ ଡାକିନି ଗଲା, ସେଠି କହିଲି, ଆଉ ତାର ମନ କୌଣସି କଥା ନାଗିଲାନି।
ହଁ ନା?
ନାଗିଲାନି। ମୁଁ ଯେତେବେଳେ ଗଲି ତାଙ୍କୁ କହିଲି, ମୋର ବି ହେଠି ମନ ଲାଗୁନି ମୋତେ। ଚାରିଟା
ମାନେ ମା ପୁଅଙ୍କ ଭିତରେ ଏମିତି ବଣ୍ଡିଙ୍ଗ ମାନେ ମୁଁ ପ୍ରଥମ ଥର ମାନେ ମା ପୁଅଙ୍କର ତ ନର୍ମାଲି ଭଲ ପାଇବା ଥାଏ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଅନୁଭବ କରିଛି ଯେ ମାନେ ମୋ ବାପାଙ୍କର ଆଉ ଜେଜେମାଙ୍କର ବଣ୍ଡିଙ୍ଗଟା ବହୁତ, ମାନେ ଇଭିନ୍
ଏତେ ମାନେ ଭଲ ପାଇବା ଥିଲା, ହଁ।
ସାନ ସେ କୋଉଠି ଯାଇଥିଲା, ସାନ ପୁଅ କହିଲା, ବୋଉ ତୁ ଚାଲ, ମୋ ଘରେ ତ ରହିବୁ ସବୁ, ତୁ ସେଠି ସବୁବେଳେ ରହୁଛୁ, ଚାଲୁନୁ।
ସ୍ତ୍ରୀ ଥାଇକି ବି ସ୍ତ୍ରୀ
ମୁଁ ରହିଥା, ସେ ଆସୁ, ବଡ଼ ପୁଅ ଆସୁ, ମୁଁ ତାକୁ କହିକି ଯିବି। କହିବ ମୁଁ ନ ଆସିବା ପୂର୍ବରୁ ବୋଉ ଚାଲିଗଲା। ଆଉ ସେ ଆଇଲା, ମୁଁ ଗଲି, ଆଉ କିଛି କହିଲାନି। ତାର ତ ମା, ମୋର ତ ମା, ମୁଁ କେମିତି କହିବି? ଏହା କହିକି ଆଉ ମୁଁ ଯେମିତି ବାହାରିଗଲି। ଆଉ ସବୁବେଳେ ଅନ୍ୟମନସ୍କ ହେବ।
ହଁ ନା?
କୌଣସି କଥା ବାଲ୍ଟିରେ ରଖିଦେଇଯାଇଥିବ।
ଓହୋ, ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି, ବହୁତ ଅନ୍ୟମନସ୍କ।
ବାଲ୍ଟିରେ ରଖିଦେଇଯାଇଥିବ।
ମା ପାଇଁ।
ଆଉ ଯାଇକି ଅନ୍ୟ ଜାଗା ଖୋଜୁଥିବ।
ଓହୋ।
ଧର ବାଲ୍ଟି ରଖିଦେଇଛନ୍ତି ଦୁଆର ପତ୍ର, ଯାଇକି ଆମ ଘର ଉଳି ପଛପଟେ ଖୋଜି କୋଉଠି କୋଉଠି ବାଲ୍ଟିଟା ରଖିଦେନି, କୋଉଠି କୋଉଠି ରଖିଦେନି, କିନ୍ତୁ ବାଲ୍ଟି ନିଜେ ଆସିକି ସେ ଦୁଆର ସାମ୍ନାରେ ରଖିଥିବେ। ମାନେ ଏତେ ଜେଜେମା 2 ମାସ ଗଲା ଭିତରେ ଏତେ ଅନ୍ୟମନସ୍କ ଭିତରେ ବି ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
ମୁଁ ସେଠି ରହିନା କ'ଣ, ସେ ଚାରିଟା ତରକାରୀ କରିକି ଦବ, ଆଉ ମୋର
ଛୋଟ accident ହେଇଥିଲା।
ଓହୋ, ପଠାନ୍ତି?
ନା ନା, ସିଏ ନା, ସାନ ଟିକେ ତାର ଭଲ ଚଳୁ, ଖାଇବା ପିଇବା ଭଲ।
ସେ ଜେଜେମାଙ୍କୁ ଖାଇତେ ଦିଅନ୍ତି।
ସିଏ ଚାରିଟା ତରକାରୀ କରିଦବ ଆଉ ସେ ଦିଏ। ହେଲେ କ'ଣ ମୋର ମତେ ଖାଲି ବିଷୟ
କାହିଁକିନା ମନ ଅଛି ବଡ ପୁଅ କଥା।
ମନ ଅଛି। ଶରୀର ସିନା ହେଟି।
ମତେ ରୁଚିବନି। ମା କାହିଁକି ଖାଉନାହାନ୍ତି, କ'ଣ ହେଲା? ତାଙ୍କ ପୁଅ କଥା ତ ସବୁବେଳେ ମନରେ ରହୁଛି, ମନ ରହିଛି। ଆଉ ମାକୁ ଯେତେ ଧୂପ ଝୁଣା ଦେ, ଫୁଲ ଦେ, ତାଠୁ ତା ବଡ଼ ପୁଅ କଥାରେ ମନ ରହୁଛି।
ହଁ, ତାଙ୍କ ମନ ତ ସେ ଆଉ।
ଏହା କହିକି ଦିନେ କ'ଣ ହେଇଛି, କାହ୍ନା ଯାଇଥିଲା ରଜକୁ। ଆଉ ତାର କ'ଣ ପେଟ ଗ୍ୟାସ୍ ହେଇଥିଲା। କହିଲା, ବାପା, ମୋତେ ଗୋଟେ ଫୁଟି ଆଣିକି ଦିଅ।
ମାନେ ORS।
ORS।
ପେଟ ଖରାପ।
ଯାଉଁ ଯାଉଁ ମୋଟର ସାଇକେଲ ଧକ୍କା ଦେଲା।
ଓହୋ ନା।
ହଁ, ପଡ଼ିଗଲା। ପଡ଼ି ମୁଁ ଶୁଣିଛି ଯେତେବେଳେ ଡିଆଁ ମାରି ଯାଇଛି ଖଣ୍ଡେ ବାଟ ଆସିକି ଆମେ ସେଦିନ ଗଲି।
ଓହୋ।
ଆଉ ସାନ ବୋଉ କହିଲା, ବୋଉ ଚାଲୁନୁ। ମୁଁ କହିଲି, ନା ନନା, ଏରକମ ହେଇଛି ଆଉ ତା ଦେହ ଟିକେ ଭଲ ହଉ, ଇଏ କରୁ।
ମାନେ ବାପା ବାହା ହେଇସାରିଲା ପରେ ବି ମାନେ ତାଙ୍କ ମା ତାଙ୍କ ମଥାର ଯେମିତି ଆଉଁସି ଦେଲେ ତାଙ୍କୁ ଯେତିକି ଫିଲ୍ ହୁଏ, ମାନେ କୁହନ୍ତି ନା, ବାହା ହେଇସାରିଲା ପରେ ସ୍ତ୍ରୀ ଆସିଲା ପରେ ସବୁ କଥା ବୁଝନ୍ତି।
ବୁଝନ୍ତି, ହଁ।
ସ୍ୱାମୀଙ୍କର ଆଉ ମା ସେଇଠୁ ଦାୟିତ୍ୱ ଛାଡ଼ିଲା, କିନ୍ତୁ ସେଟା ନୁହଁ। କିନ୍ତୁ ବାପା ସବୁବେଳେ ଖୋଜନ୍ତି ମୋ ମା ମୋ ମଥାରେ ଆଉଁସି ଦଉ, ମୁଁ ମୋ ଦେହ ଭଲ ନାହିଁ କି ମୋର କ'ଣ ହେଇଛି, ମୋ ମା ମୋ ମା ମୋ ପାଖକୁ ଆସୁ।
ମୋ ମା ମୋ ପାଖକୁ ଆସୁ।
ଏହା କହିକି ସେ ତାର ଏଇନେ ପଡ଼ିଗଲା। ମୁଁ ଆଉ ଗଲିନି। ରାତିରେ ମାନେ କ'ଣ ଖାଇତେ ପିଇତେ ବାହାରିବ, ଇଏ କୋଉଠି କେତେବେଳେ ଶୁଣିବ ନ ଶୁଣିବ। ଏହା କହି ମୁଁ ସେଦିନ ରହିଲି। ରହିକି ହେଠୁ କହିଲେ, ମା, ତୁ ତୋର ଇଚ୍ଛା ନାହିଁ ଏଠି ରହିତେ।
ଓହୋ, ସେ ଜାଣିପାରିଥିବେ।
ହଁ, ତୋ ଇଚ୍ଛା ନାହିଁ ଆଉ ତୁ ଯା ତୋ ପୁଅ କତିରେ ଯାଇକି ହ, ଆଉ ତୋର ଦେଖ, ଆମେ ଆଉ ରାଗିନୁ କାହିଁକି?
ତୁ ହଉଛି ପଳେଇ ଯା।
ଆଉ ତୋତେ ଭଲରେ ଡାକିନି, ତୁ ନ ରହୁଛୁ, ଆଉ ତୁ ତୋର ଯା। ଏହା କହିକି ଆସିକି ତ ରହିନି ଆଉ।
ଆସିକି ପଳେଇ ଆସିକି ରହିଲେ ଆଉ।
ଆଜି ପର୍ଯ୍ୟନ୍ତ ବି ବାପାଙ୍କ କଥା ମନେ ପଡେ ନା ଦେଖିନେ।
ଏଇସାରେ ଏମିତି ହେଲା, ସେ ଘରର ବ୍ରହ୍ମା ପୁଣି ସବୁ କରିଥିଲା। ଏଇସାରେ ତା ଘରରେ କେହି ନାହାନ୍ତି। ତା ସ୍ତ୍ରୀ ବି ତା ବାପ ଘରକୁ, ତା ଘରେ କାନାଟି ପଳେଇଲା, କହିଲେ ଏଇଠି ତା ବାହା ହେଇଗଲା।
ସମସ୍ତେ ସବୁଆଡ଼ିକି ପଳେଇଲେ ଯିଏ।
ଏଇ ସେ ଘରର ତା ବଂଶରକୁ ସେ ସବୁ କରିଥିଲା, ଏଇ ସେ ତାର କେହି ନାହାନ୍ତି।
କେହି ନାହାନ୍ତି। ଆଉ କଣ କରିବେ, ସେ ବ୍ରହ୍ମା ହିସାବରେ ଆସି ସବୁ ଗଢି ଦେଇକି ପଳେଇଲେ ସମସ୍ତଙ୍କ ପାଇଁ।
ସବୁ ସବୁ କରିଥିଲା କାହାରି ହାତରେ।
ସବୁବେଳେ ଜେଜେମା କୁହନ୍ତି ହଉଛି ମାନେ ଛୁଆ ଅପେକ୍ଷା ସ୍ୱାମୀ ସମସ୍ତଙ୍କ ପାଇଁ ବଡ଼ ହେଇଥାଏ। କିନ୍ତୁ ସେ ସବୁବେଳେ କୁହନ୍ତି, ମୋ ସ୍ୱାମୀ ମରିଥିଲା ଯେତିକି ମୋତେ ଦୁଃଖ ହେଇନାହିଁ, ସ୍ୱାମୀ ମଲା ପରେ ମାନେ ନିଜ ମନକୁ ବୁଝେନି ଯେ ହଁ, ବୟସ ହେଲା, ଚାଲିଗଲେ, ମୋର ତ ଆହୁରି ତିନି ତିନିଟା ପୁଅ ଅଛନ୍ତି, ବୋହୂ ଅଛନ୍ତି, ସେମାନଙ୍କୁ ମୁଁ ଯାଇକି ବଞ୍ଚେଇଛନ୍ତି। କିନ୍ତୁ ଯେବେଠୁ ସ୍ୱାମୀ ଗଲା ପରେ ପୁଅ ଚାଲିଗଲା, ସେଇଠୁ ପୁରା ମାନେ ଭୁଷୁଡ଼ି ପଇଲା, ମାନେ ଆଉ ମନର ପୁରା ଭାଙ୍ଗିଗଲା।
ମାନେ ଯାହା ପାଇଁ ସେ କୋଉଠି ରହି ପାରୁନଥିଲେ, ସେ କିନ୍ତୁ ଦୁନିଆ ଛାଡିକି ଚାଲିଗଲେ ନା, ଯୋଉଟା କି ସବୁଠୁ ବଡ ଦୁଃଖ ତାଙ୍କର ଆଉ।
ମାନେ ନିଜ ସ୍ୱାମୀ ଯାଇଥିଲେ ବି ସେତିକି ଦୁଃଖ କରିଥିଲେ, ମାସେ ମାସେ ଭିତରେ ସ୍ୱାମୀକି ଭୁଲି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେ ବାପାଙ୍କୁ ଭୁଲି
ସେ ମୁଁ ମୁଁ ଆସିଛି ନା ସେ ମୁଁ ଆସିଛି ନା, ୟା ମାକୁ ପଠଉନାହାନ୍ତି, କହିଲେ ତା ଶାଶୁ ଆସିନାହାନ୍ତି।
ହଁ। ସେ ତା ମା ଏକା ହେଇଯିବ ନା, ତା ଛୁଆ ଦିଟା ତ ନାହାନ୍ତି।
ତାପରେ ତା ଟିକେ ମଥା ଦୋଷ ଅଛି, କୋଉଠି ଖାଇଲା କି ନ ଖାଇଲା, ମୁଁ ତା କାନ୍ଦିଆ ତା ପଛେ ପଛେ ନାଗି ଯାଉନୁ।
କାହିଁକିନା ବଡ ପୁଅ ତ ନାହିଁ, ତା ସ୍ତ୍ରୀ କଥାଟା ପୁରା ଆପଣ ବୁଝନ୍ତି ଆଉ।
ଆଉ ସବୁ କଥାରେ ମୁଁ ତାକୁ ଦେଖାଦେଖି କରେ। ଆଉ ମୁଁ ଗଲେ ସିଏ ହଁ, ଛାଡ଼ି।
ଯାଇକି ଆସିବ। ଏଇଟା ହଉଛି ସବୁଠୁ ବେଶୀ ଦିନ ରହଣି ହଉଛି ଜେଜେମାଙ୍କର ବାଇରେ, ନୁହେଁ କି?
ହଁ, ମୁଁ ଏତେ ଦିନ କୋଉଠି ରୁହେ।
ଏଇଟା ବେଶୀ ଦିନ ରହଣି। ଆଉ ଯାହା ହଉ, ତାହେଲେ ଦେଖିକି ଗଲେ କଣ୍ଢେଇର ଏଠିକା ଘର, ପୁଣି ଯାଇକି ଦେଖିକି ତା ଶାଶୁ ଘର ସେଠି ଦେଖିକି ତାପରେ ଯାଇକି ଯିବେ। ତାପରେ ପୁଣି କେବେ ଦେଖାହବ କଣ ହବ କିଏ ଜାଣେ।
ଆଉ ଏଠିକି ଆସିଲୁ, ଆଉ ନନା ନାନୀ କେମିତି ଲାଗିଲେ? ନନା ନାନୀ ତମକୁ କେମିତି ଇଏ କଲେ, ତାଙ୍କ ବିଷୟରେ କିଛି?
ସବୁ ଭଲ।
ଆଉ ତମ ବଡ ନାନୀ ତମକୁ କେମିତି ଲାଗିଲେ?
ବଡ଼ ନାତି ଭଲ।
ବଡ ମତେ ନନା ବଡ ନାତି।
ସମସ୍ତେ ତ ତାର ବେଶୀ ଆଦର।
ବଡ ନାତି, ହଁ। ନେଇକି ସବୁଆଡେ ବୁଲେଇଛନ୍ତି। ଆଜି ବି ଆକ୍ଚୁଆଲି ନନା ଯେତେ ବି ନେଇକି ଯାଇଛନ୍ତି ଜେଜେମା ଯୋଉ ମନ୍ଦିର, ସେତେବେଳେ କିଛି ଗୋଟେ ସ୍ପେସିଆଲ ହଉଥିବ ସେ ମନ୍ଦିର।
ସ୍ପେଶାଲ ହିଁ ଥାଏ।
ଆଜି ଯାଇଥିଲେ ବି ଯୋଉ, ସେଠି ବି କିଛି ସ୍ପେସିଆଲ, ମାନେ ଗୋଟେ ସ୍ପେସିଆଲ ଜିନିଷ ହଉଥିବ। ମାନେ ଜେଜେମାଙ୍କର କହିନି ନା, ଲକ୍ ବହୁତ ଭଲ। ଠାକୁରଙ୍କ ସେଇ ରୂପ ସବୁ ଆଜି ଯୋଉ ମାନେ କରୁଥିଲେ ଯୋଉ ଇଏଟା ଅଭିଷେକ ଆମେ କେବେ ଦେଖିନଥିଲେ।
ଅଭିଷେକ। ବହୁତ ଭଲ ଥିଲା। ବହୁତ ସୁନ୍ଦର ମାନେ।
ବହୁତ ସୁନ୍ଦର।
ଏମିତି ଟାଇମରେ ଆମେ ଗଲୁ।
ଆମେ ମାନେ କେହି ଜଣେ ବର୍ଣ୍ଣନା ବି କରିପାରିବେନି ତାଙ୍କ ଅଭିଷେକ।
ଅଭିଷେକ। ଏତେ ସୁନ୍ଦର କରି।
ତାପରେ ଏତେ ସଜେଇ ଦେଲେ ଯେ ଠାକୁରଙ୍କୁ
ବହୁତ ସୁନ୍ଦର ଦେଖାଗଲା, ଏତେ ସୁନ୍ଦର ସଜେଇ ଦେଇକି ଆଣିଲେ।
ପାଟ ଫାଟ ପିନ୍ଧେଇ ଦେଇକି ଫୁଲ ହାର ଦେଇ ସତରେ ଠିଆ ହେଇଛି।
ହଁ ବା, ବହୁତ ବଢିଆ ସଜେଇ, ସାଙ୍ଗେ ସାଙ୍ଗେ ସଜେଇ ଦେଲେ।
ତାପରେ ଜେଜେମାଙ୍କ ଟିକେ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦେଖିବା, ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା
ସେଇଠି ବି ଛୋଟ ଜଗନ୍ନାଥ ଥିଲେ।
ନାଇଁ, ଏଠି ଜଗନ୍ନାଥ ସୁଭଦ୍ରା ନାହାନ୍ତି।
ଅଛନ୍ତି। ନା, ମନ୍ଦିର ଅଛି କିନ୍ତୁ ଟିକେ ଦୂର, ଆମକୁ ଏଥର ଟାଇମ୍ ହେଲାନି, ଯାଇପାରିଲେନି। ଆଉ କେତେ ହେଲେ ଯିବା। ଅଛି, ଦିଟା ମନ୍ଦିର ଅଛି ଏଠି।
ଆମ ଏଣେ ଜଗନ୍ନାଥ ଯୋଉଠି ବସେ ମନ୍ଦିର କରିଛି ନା, ଏପଟ କାହିଁକି?
ଏପଟ ଦିଟା ଅଛି।
ଅଛି ଏଠି ଦିଟା, ଯେହେତୁ ବହୁତ ଦୂର ନା।
ବହୁତ ଦୂର, ସେଥିପାଇଁ ଆଉ ଏଥର ଯାଇ ହେଲାନି।
ଯାଇ
ପଥର ମୂର୍ତ୍ତି ଖାଲି ସବୁ ଠାକୁର, ସେ ନାରାୟଣ।
ଆଉ ସେଇପାଇଁ ମାନେ ଜେଜେମାଙ୍କର ଏଇ ଟ୍ରିପ୍ଟା ତାହେଲେ ଭଲରେ ରହିଲା। ଆଉ ସୁଖ ଦୁଃଖ ତ ସବୁଠାରୁ ଅଛି, ଲାଗି ରହିଛି। ଆଉ କ'ଣ କରିବା, ସବୁ କିଛି ବେଳେବେଳେ ସବୁ କିଛି ଭୁଲିବାକୁ ପଡ଼ିବ, ଆଉ କ'ଣ କରିବା।
ସବୁବେଳେ ବାପା ଯିବା ବେଳେ, ଯିବା ପରେ ବି ସେ ମୋ ଚିନ୍ତାରେ ଥିଲେ। ଭାବିନୁ ଯେ ପ୍ଲାନିଂ କରିଥିଲୁ ଆମେ ହଉଛି ସବୁବେଳେ ପାଇଁ ବାପାଙ୍କୁ ଝୁରି ହଉଥିଲେ ସବୁବେଳେ। ସେ ଘରର କୋଣ ଅନୁକୋଣର ଯୋଉଠି ଦେଖିଲେ ବି ବାପାଙ୍କର ସ୍ମୃତି। ଏଠି ସେ ରହିଛନ୍ତି ନା, ସେଠି ଯାହା ବି ନା ବାପାଙ୍କର ସ୍ମୃତି। ପ୍ଲାନ୍ କଲୁ ଯେ ତାକୁ ବାହାର ଜାଗାକୁ ଆଣିକି ଆଟଲିଷ୍ଟ ବାହାର ଦୁନିଆ
ବାହାରେ ଟିକେ ବୁଲିଲେ ତା ମାଇଣ୍ଡ ଟିକେ ଚେଞ୍ଜ ହେଇଯିବ।
ମାଇଣ୍ଡ ଚେଞ୍ଜ ହବ।
ସେଟା ବହୁତ ଭଲ ହେଲା।
At least ମନଟା ଖୁସି ରହିଲେ ସବୁ କିଛି ଭୁଲିଯିବ।
ସେଥିପାଇଁ ସେଥିପାଇଁ ସେ ପଳେଇ ଆସିଥିଲେ ମାସେ।
ତ କଥାରେ ନାହିଁ ନା, ଆଉ ସବୁ ଭୁଲିଯିବେ କିନ୍ତୁ
ଭୁଲିବ କ'ଣ, ସବୁ ଭୁଲିଯିବେ, ମା
ମା କେବେ
ମା ତ
ମା ମରିବା ପର୍ଯ୍ୟନ୍ତ ତା ମନ୍ଦିର ରହିଥିବ। ଯୋଉ ଯୋଉ ଚାଲିଯିବ ସେଇଦିନ ତା ମନ୍ଦିର ଯିବ।
ମାନେ ଏଠିକି ଆଣିବା ତାଙ୍କର ଥିଲା ଯେ ଟିକେ ଭୁଲିଯିବ କିଛି ଦିନ, ମାନେ ମାଇଣ୍ଡ ଟା ଭୁଲି ତ ଯିବନି, ମାଇଣ୍ଡ ଟା ଟିକେ ଡାଇଭର୍ଟ ହେଇଯିବ।
ଫେର ତ ସେଇ ଜାଗା ପୂର୍ବରୁ ନା ତାରି କଥା।
ପୁଣି ସେଇଠି ଗଲେ ନା।
ତାପରେ ବାପାଙ୍କ ପିଣ୍ଡି ସାମ୍ନା ଦେଇକି ସବୁବେଳେ ଯିବା ଆସିବା।
ପୁଣି ସେଇଠି ମାନେ ପାଖ।
ସେଇଠି ଆମର ଗୁହାଳ, ଖଳା, କୁଟା ଫୁଟା ହୁଏ।
ନା, ଆମ ଖଳା ବାଡ଼ି ଯାଇକି ଖଣ୍ଡେ ବାଟ।
ମାନେ ଖଣ୍ଡେ ବାଟର, କିନ୍ତୁ ସବୁବେଳେ ଯିବା ଆସିବା ନା।
ହଁ, ସେଇଠି ଯିବା ଆସିବା।
ଏଇ ଯୋଉ ମାର ଘର ସେ ନେଇନାହାନ୍ତି।
ଆମ ଘର ଏଇଠି ହେଇନି, ଗୁହାଳ ଖଳା ସେଠି।
ଓହୋ। ସେଇଠି ଯିବା ଆସିବା ସବୁବେଳେ ଜେଜେମା ସେଇଠି ଯାଇ ବସୁଛନ୍ତି ନା ଏଠି?
ସବୁବେଳେ ଯେଉଁ ଦରକାର ଥିବ କୁଟା କାଠି ଝଟା।
ଝୋଟା ଫଟା କୁଟା କାଠି ଆଣିତେ ଗଲେ ସେ ସାମ୍ନାରେ ହିଁ ତାଙ୍କ ପିଣ୍ଡି।
ବାଡ଼ିରେ।
ଓହୋ, ସେଇଠି ଜେଜେମା ବସୁଛ ନା ଏଠି?
ନା, ଖାଲି କାରବାର କରି ପଳେଇ ଆସେ।
ମାନେ ଦି ଜଣ ତାଙ୍କ ସ୍ୱାମୀ କି ତାଙ୍କ ପୁଅ।
ପୁଅ ଦି ଜଣ।
ଦି ଜଣ ପାଖରେ ପାଖରେ କୁଟା।
ହଉ, ସୁଖ ଦୁଃଖ ହେଇକି ରହିବ, ଆଉ କଣ କରିବା।
ମାନେ ଭାଗ୍ୟର କଣ ସେଟା
ହଉ, ଏଇ ଭିଡ଼ିଓଟି ଆମର ଏଇଭଳି ହିସାବରେ ଥିଲା, ଜେଜେମାଙ୍କର ସୁଖ ଦୁଃଖର ମାନେ କଥା। ଆଉ ସେ ତ କାଲି ପଳେଇଯିବେ ଓଡ଼ିଶା, ଆଉ ପୁଣି ତାଙ୍କ ସହିତ କେବେ ଦେଖାହବ। ଆଉ ମୁଁ ଜେଜେମାଙ୍କ କଥା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କହିବେ।
ଏଇଟା ପୁରା ମାନେ ହାର୍ଟଲି, ପୁରା ମନରୁ ଏଇ କଥା।
ଏଇଟା ହଉଛି ମନରୁ ମନ କଥା ତାଙ୍କର କହିଛନ୍ତି ସେ। ଆଉ ଯେତିକି ତାଙ୍କର ଦୁଃଖ ଅଛି ମନ ଭିତରେ, ସବୁ ତ କହିହେବନି, ହେଲେ ଯେତିକି କହିଛନ୍ତି ସେ ଆପଣ ଶୁଣିଲେ। ଆଉ ଏତିକି କହିକି ଏବେ ରହୁଛୁ। ନମସ୍କାର, ଜୟ ଗୁରୁ।